ଓଡ଼ିଶା ସତ୍ୟତାର ପରିଚୟ।
କୂଳ ଲଙ୍ଘୁଛି ସମୁଦ୍ର, ଭୟରେ ଗ୍ରାମବାସୀ। ସମୁଦ୍ର ମୁହଁରୁ ଗାଁକୁ ରକ୍ଷା କରିବାକୁ ଗ୍ରାମବାସୀଙ୍କର ଆକୁଳ ନିବେଦନ। ବାତ୍ୟା ୟସ୍ ପରେ ଗାଁ ମୁହାଁ ସମୁଦ୍ର। ସମୁଦ୍ର ଢେଉରେ ନଷ୍ଟ ହୋଇଯାଇଛି ଝାଉଁ ଜଙ୍ଗଲ ସହିତ ଲୁଣି ବନ୍ଧ। ସମୁଦ୍ର ଭୟରେ ଆତଙ୍କିତ ସମୁଦ୍ରକୂଳିଆ ଗାଁ ଲୋକ। ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତ ଚାଉଳତି ଗାଁରୁ ଦେଖିବା ଆମ ପ୍ରତିନିଧିଙ୍କ ଦ୍ୱାରା ସ୍ୱତନ୍ତ୍ର ରିପୋର୍ଟ।
ଏଇ ଯେଉଁ ୟାସ୍ ବାତ୍ୟା ଯେଉଁ ଆମର ଆସିଥିଲା ଯେଉଁ ମାର୍ଚ୍ଚ ମାସରେ, ଇଏ ମେ ମାସରେ, ତା ଫଳରେ 2-3 ମିଟର ଜୁଆର ଆସିଥିଲା। ଜୁଆର ଆସିବା ଫଳରେ ଆମର ଯେଉଁ ନୁଳି ବନ୍ଧ ଥିଲା, ନୁଳି ବନ୍ଧ ଉପର ଦେଇକି ପାଣି ଛିଟକା ମାରିକି ଘାଇ ପଡ଼ିଥିଲା। ଘାଇ ପଡ଼ିବା ଫଳରେ ଆମର ଯେଉଁ ଚାଷ ଜମି ଯାକ ସବୁ ବୁଡ଼ିଗଲା। ଆଉ ତ ଯେଉଁ ଆମର ସେଫ୍ଟି ପାଇଁ ଗୋଟେ ଥିଲା ଝାଉଁଆଡ଼ିଆ, ସେ ଝାଉଁଆଡ଼ିଆ କମ୍ ସେ କମ୍ ଧୋଇ ଆସିଲାନି, 2 ଚେନ୍ ପାଖାପାଖି ଧୋଇ ଆସିଲାନି ହେଲା। ସେଥିପାଇଁ ଆମେ ସରକାରକୁ ବହୁତ ଅନୁରୋଧ କରୁଥିଲୁ ହେଲା, ସରକାର ସେଥିପାଇଁ କିଛି ଆଖି ଦୃଷ୍ଟି ଦେଉନାହିଁ। ଆଜି ଯା ବି ଦେଇନାହିଁ, ଆହୁରି ଅଛି ଆଗକୁ 4 ମାସ। 4 ମାସ ପରେ ଯାଇକି ସେ କରିବେ କହୁଛନ୍ତି, କିଛି ପ୍ରକଳ୍ପ ଏଠି କରିବେ କହୁଛନ୍ତି। କିନ୍ତୁ ଆମେ ଏଇ 4 ମାସ ଭିତରେ ଆମେ ରହିବୁ କେମିତି?
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତର ସମୁଦ୍ରକୂଳିଆ ଗାଁ ଚାଉଳତି। ଗାଁରେ 120ରୁ ଉର୍ଦ୍ଧ୍ୱ ଘର ଥିଲାବେଳେ 1000ରୁ ଅଧିକ ଲୋକ ବସବାସ କରନ୍ତି। ଗତ ୟସ୍ ବାତ୍ୟା ସମଗ୍ର ଓଡ଼ିଶାବାସୀକୁ ଆତଙ୍କିତ କରିଥିଲା ବେଳେ ବାତ୍ୟା ୟସ୍ ଯୋଗୁଁ ସମୁଦ୍ରର ଉଚ୍ଚ ଜୁଆର ଯୋଗୁଁ ଧୋଇଯାଇଛି ବିଶାଳ ଝାଉଁ ଜଙ୍ଗଲ, ଉପାଡ଼ି ପଡ଼ିଛି ବଡ଼ ବଡ଼ ଝାଉଁ ଗଛ। ସମୁଦ୍ରରେ ଲୀନ ହୋଇଯାଇଛି ଲୁଣି ବନ୍ଧ। ଏବେ ଗାଁ ମୁହାଁ ସମୁଦ୍ର। ପ୍ରାୟ 3ରୁ 4 ଚେନ୍ ସମୁଦ୍ର ମାଡ଼ି ଆସିଛି ଗାଁ ଭିତରକୁ। ଗାଁକୁ ସୁରକ୍ଷିତ ଦେଉଥିବା ଲୁଣି ବନ୍ଧ ସମୁଦ୍ର ଜୁଆରରେ ଭସାଇ ଦେଇଛି। ଫଳରେ ଚାଷ ଜମିରେ ମାଡ଼ି ଯାଇଛି ସମୁଦ୍ରର ଲୁଣି ପାଣି। ଗୃହପାଳିତ ପଶୁଙ୍କ ଚରା ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ସମୁଦ୍ର ଗର୍ଜନ ଡରାଉଛି ଗାଁ ଲୋକଙ୍କୁ। କେତେବେଳେ ଚାଉଳତି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି ପ୍ରମାଦ ଗଣୁଛନ୍ତି ଗ୍ରାମବାସୀ। ଖୁବ୍ ଶୀଘ୍ର ପଥର ପେଚିଂ ସହିତ ପଥର ବନ୍ଧ କରିବାକୁ ସରକାରଙ୍କୁ ନିବେଦନ କରୁଛନ୍ତି ଗ୍ରାମବାସୀ। ତା ନହେଲେ ଖାଲି ଜମ୍ଭୀରାଇ ପଞ୍ଚାୟତର ଚାଉଳତି ଗାଁ ନୁହେଁ, ଏହି ପଞ୍ଚାୟତର 4-5ଟି ଗାଁ ସହିତ କଷାଫଳ, ବୁଳଙ୍ଗ, ସାଉଡ଼ି, ନୂଆଗାଁ, ପଞ୍ଚୁପାଲି ପଞ୍ଚାୟତର କିଛି ଗାଁ ସମୁଦ୍ର ଗର୍ଭରେ ଲୀନ ହେବ ବୋଲି ଗ୍ରାମବାସୀମାନେ ଅନୁମାନ କରୁଛନ୍ତି।
ଏଠି ଯେଉଁ ମଧୁର ପାଣିର ଲୋକମାନେ ବଞ୍ଚିତ ରହୁଛନ୍ତି ଆଜି ପର୍ଯ୍ୟନ୍ତ, ଏବଂ ଯେଉଁ ବନ୍ଧଟି ଆମର ଯେଉଁ ଇରିଗେସନ୍ ବନ୍ଧ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ କରିଦେଇଛନ୍ତି ଏଇ ୟାସ୍ ବାତ୍ୟା, ଯାହାଫଳରେ ଲୋକମାନଙ୍କର ରହିବା ପୁରାପୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବଂ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଠି ଯେଉଁ ପ୍ରାକୃତିକ ଯେଉଁ ପ୍ରୋଟେକ୍ସନ୍ ଥିଲା, ପ୍ରାକୃତିକ ଯେଉଁ ଝାଉଁ ଆଡ଼ିଆ, ତାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବାତ୍ୟା ୟାସରେ ଲୁପ୍ତ ପାଇଯାଇଛି। ତା ଫଳରେ ଯେଉଁ ବନ୍ଧ ଏବଂ ପଥର ପେଚିଂ ସହ, ୱାଲ୍ ସହ, କଂକ୍ରିଟ ଢଳି ସହ ଆମର ଆଡ଼ିଆ ପାଖ ପର୍ଯ୍ୟନ୍ତ ମିନିମମ୍ ଯେତେ ଦୂର ପର୍ଯ୍ୟନ୍ତ ଆମର ସର୍ଭେ ହେଇଥିଲା, ସେଇ ପର୍ଯ୍ୟନ୍ତ ଯଦି ଆମର ପଥର ୱାଲ୍ ଏବଂ କଂକ୍ରିଟ ଢଳି ସହିତ ସ୍ଥାୟୀ ବନ୍ଧ କରାଯାଏ, ତାହେଲେ ଗ୍ରାମବାସୀମାନେ ସୁରକ୍ଷିତରେ ହୁଏତ କିଛି ଦିନ ରହିପାରିବେ।
ତେବେ ଏ ବିଷୟରେ ସ୍ଥାନୀୟ ପ୍ରଶାସନ ୟସ୍ ବାତ୍ୟା ପରେ ବାଲିବୁରା ପକାଇ ବନ୍ଧ ବାନ୍ଧିଥିବା ବେଳେ ଏବେ ତାହା ନଷ୍ଟ ହେବାକୁ ବସିଲାଣି। ଜଳସମ୍ପଦ ବିଭାଗର ଅଧିକାରୀମାନେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଏହି ଗାଁକୁ ସମୁଦ୍ର ଗର୍ଭରୁ ରକ୍ଷା କରୁଛନ୍ତି, ଲୋକମାନଙ୍କ ମନରେ ଥିବା ଭୟକୁ ଦୂର କରୁଛନ୍ତି।
ଗତ ଯେଉଁ ବାତ୍ୟା ଆସିଥିଲା ୟାସ୍, ସେଇ ୟାସ୍ ବାତ୍ୟା ମୂଳରେ ଉଚ୍ଚ ଜୁଆର ହେତୁ ଆମର ସମୁଦ୍ରର ଯେଉଁ ବାଲି ଆଡ଼ିଆ ଥିଲା ଏବଂ ଝାଉଁ ଗଛ ଥିଲା, ତାକୁ ସମ୍ପୂର୍ଣ୍ଣ ଦୁଇ ଚେନ୍ ଭାବରେ। ତେଣୁ ବର୍ତ୍ତମାନ ଆମେ ଗାଁ ଲୋକ, ଚାଉଳତି ଗାଁ ବାସିନ୍ଦା ଏବଂ ତା ଆଖପାଖ ପଞ୍ଚାୟତର ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି। କାରଣ ଏଇ ବାତ୍ୟା ଯୋଗୁଁ ଆମର ଏଇ ଯେଉଁ ଲୁଣି ବନ୍ଧ ସେ ବି ଧୋଇ ଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଚାଷ ହେଇନାହିଁ। ଆଉ ଏହା ଫଳରେ ସରକାର ଯଦି କିଛି ସୁରକ୍ଷା ବ୍ୟବସ୍ଥା କରନ୍ତି, ତାହେଲେ ଆମେ ଗ୍ରାମବାସୀ ବହୁତ ଉପକୃତ କିମ୍ବା ଭୟଭୀତରୁ ବଞ୍ଚିତ ହେଇଥାନ୍ତୁ। ଯଦିଓ ସରକାର ଗୋଟେ ବାତ୍ୟା ଘର କରିଥିଲେ, ବହୁମୁଖୀ ବାତ୍ୟା ଘର, ସେ ବାତ୍ୟା ଘରରେ ବର୍ତ୍ତମାନ ଜେନେରେଟର ବି ସଂଯୋଗ ହେଇନାହିଁ କିମ୍ବା ପାଣିର ବ୍ୟବସ୍ଥା ହେଇନାହିଁ। ତେଣୁ ଲୋକେ ଆସିକି ସେଠି ରହିବା ବି ସମ୍ଭବ ନୁହେଁ। ତେଣୁ ଆମେ ସରକାରଙ୍କ ପାଖରୁ ନିବେଦନ କରୁଛୁ ଯେ ଆମକୁ କେମିତି ସୁରକ୍ଷିତ ଭାବରେ ରଖିପାରିବେ, ଗୋଟେ ୱାଲ୍ ପଥର ବନ୍ଧ କରି ପ୍ୟାଚିଂ କରିକି ରଖିବେ କିମ୍ବା ଆମର ଏଇ ଯେଉଁ ଲୁଣି ବନ୍ଧ ଭାଙ୍ଗିକି ତାର ଶୀଘ୍ର ମରାମତି କରାଯାଉ। କାରଣ ନଭେମ୍ବର ମାସରେ ପୁଣି ବାତ୍ୟା ଆସିବାର ସଂକେତ ଆମକୁ ଦିଆଗଲାଣି। ତେଣୁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଆମକୁ ଯେମିତି ସୁରକ୍ଷିତ ଭାବରେ ରଖନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।